ମୋ ପୋଖରୀ ଯୋଜନା ବାଟବଣା, ଶ୍ରମିକ ବଦଳରେ ମେସିନ କରୁଛି ମନରେଗା କାମ। ଗରିବ ଖଟିଖିଆ ଦିନମଜୁରିଆ ପ୍ରବାସୀଙ୍କୁ 100 ଦିନିଆ କାମ ଯୋଗାଇ ଦେବା ପାଇଁ ସରକାର ପ୍ରଚଳନ କରିଛନ୍ତି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ଏହି ମନରେଗା ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେହେଡ଼ା ପଞ୍ଚାୟତର ନଙ୍ଗାଗୁଡ଼ା ଗ୍ରାମରେ ଜେସିବି ମେସିନ୍ ଦ୍ୱାରା ପୋଖରୀ ଖୋଳାଯାଉଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ଅନୁଯାୟୀ ମନରେଗା ଯୋଜନାରେ ପ୍ରଥମେ ସୂଚନା ଫଳକ ଲଗାଯାଇ କାମ ଆରମ୍ଭ ହେବାର ନିୟମ ଅଛି। କିନ୍ତୁ ଏଠାରେ ବିନା ସୂଚନା ଫଳକରେ କାମ କରିବା ସହ ମାଷ୍ଟର ରୋଲ ବାହାର କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାର ଆଶ୍ଚର୍ଯ୍ୟର ବିଷୟ। ଅଧିକାଂଶ ପୋଖରୀ ଖନନରେ ଜେସିବି ମେସିନ୍ ବ୍ୟବହାର କରି ପୋଖରୀ ଖୋଳାଯାଉଥିବା ଦେଖିବାକୁ ମିଳିଛି। ଏସବୁ ବିଭାଗୀୟ ଅଧିକାରୀମାନେ ଦେଖି ଜାଣିଶୁଣି ନ ଜାଣିଲା ପରି ନୀରବ ଦ୍ରଷ୍ଟା ସାଜିଛନ୍ତି, ଯାହା ସରକାରୀ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଓ ସରକାରୀ ଅର୍ଥକୁ ଆତ୍ମସାତ କରି ସମ୍ପୃକ୍ତ ବିଭାଗର ଅଧିକାରୀ, ଠିକାଦାର ମାଲେମାଲ ହେଉଥିବା ଅଭିଯୋଗ ହେଉଛି। ଏଠି ମୋ ପୋଖରୀ ଯୋଜନାରେ ହିତାଧିକାରୀଙ୍କୁ ମୋହର କରାଯାଇ ଦଲାଲ, ଠିକାଦାର, ଅଧିକାରୀ ସଲାସୁତୁରା ହୋଇ ଅର୍ଥ ହରିଲୁଟ୍ ହେଉଥିବା ସନ୍ଦେହକୁ ଆହୁରି ଅଧିକ ଘନୀଭୂତ କରୁଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।